ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ଅର୍ଚ୍ଚନା। ସମ୍ପୂର୍ଣ୍ଣ ଖବର ଦେଖିବା ପୂର୍ବରୁ ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ।
50 ବର୍ଷ ପୂର୍ତ୍ତି ଅବସରରେ ଓଡ଼ିଶା ସରକାର ପକ୍ଷରୁ ଆସନ୍ତାକାଲି ଧଉଳିଠାରେ ପାଳିତ ହେବ ଗୋଲ୍ଡେନ୍ ଜୁବଲି। କଟକରେ ପହଞ୍ଚିଲା Freedom Riders bike rally. Chilika block Biju Janata ଦଳ ପକ୍ଷରୁ ଜନସମ୍ପର୍କ ପଦଯାତ୍ରା ଆୟୋଜିତ। ଆସନ୍ତାକାଲି 50 ବର୍ଷ ପୂର୍ତ୍ତି ଅବସରରେ ଧଉଳିଠାରେ ଗୋଲ୍ଡେନ୍ ଜୁବଲି ପାଳନ କରାଯିବ। ତେଣୁ ଆଜି ପ୍ରାୟ 6 ଗୋଟି ଦେଶର ବୌଦ୍ଧ ସମ୍ପ୍ରଦାୟର ଧର୍ମୀୟ ଗୁରୁ ଏବଂ ସାଧୁ ସନ୍ନ୍ୟାସୀ ଭୁବନେଶ୍ୱର ଆସି ପହଞ୍ଚିଛନ୍ତି। ସୂଚନା ଅନୁସାରେ ଧଉଳିଠାରେ ସମ୍ରାଟ ଅଶୋକ ଏବଂ ସମ୍ରାଟ ଖାରବେଳଙ୍କ ମଧ୍ୟରେ ଭୀଷଣ ଯୁଦ୍ଧ ହୋଇଥିଲା। ଏହାର ଫଳସ୍ୱରୂପ ଏହାର ପାଦଦେଶରେ ବୋହିଯାଉଥିବା ପବିତ୍ର ଦୟା ନଦୀ ରକ୍ତରଞ୍ଜିତ ହୋଇ ସମ୍ପୂର୍ଣ୍ଣ ଲାଲ ହୋଇଯାଇଥିଲା। ପରବର୍ତ୍ତୀ ସମୟରେ ସମ୍ରାଟ ଅଶୋକ ଚଣ୍ଡାଶୋକରୁ ଧର୍ମାଶୋକରେ ପରିବର୍ତ୍ତିତ ହୋଇଥିଲେ। ସେ ଶାନ୍ତି ମାର୍ଗରେ ଅନୁପ୍ରାଣିତ ହୋଇ ସେଠାରେ ଶାନ୍ତିସ୍ତୂପ ନିର୍ମାଣ କରିବା ଲାଗି ମନସ୍ଥ କରି 1972 ମସିହା ଅକ୍ଟୋବର 28 ତାରିଖରେ ଧଉଳି ଶାନ୍ତିସ୍ତୂପ ସ୍ଥାପନ କରିଥିଲେ। ଆସନ୍ତାକାଲି ପୂର୍ବାହ୍ନରେ ଓଡ଼ିଶା ସରକାର ପକ୍ଷରୁ ଧଉଳିଠାରେ ବିଭିନ୍ନ କାର୍ଯ୍ୟକ୍ରମ ରହିଥିବା ବେଳେ ଆଜି ଭୁବନେଶ୍ୱର ସ୍ଥିତ ସ୍ପେଶିଆଲ ସର୍କିଟ ହାଉସରୁ ଏକ ଶାନ୍ତି ପଦଯାତ୍ରା ବାହାରି ରାଜଭବନ ଛକ ତଥା ଏଜି ଛକ ଦେଇ ଧଉଳି ଶାନ୍ତିସ୍ତୂପ ଅଭିମୁଖେ ଯାଇଥିଲା। ଏହି ପଦଯାତ୍ରା ଦଳରେ ଆମେରିକା, ରୁଷିଆ, ୟୁକ୍ରେନ, ଜାପାନ, ଚୀନ ଏବଂ ଲଣ୍ଡନ ପ୍ରଭୃତି ଦେଶର ଅନେକ ବୌଦ୍ଧ ସନ୍ନ୍ୟାସୀ ସାମିଲ ହୋଇଥିଲେ। ଏହି ପଦଯାତ୍ରୀଙ୍କୁ ପ୍ରଥମେ ପୁଷ୍ପମାଲ୍ୟ ଅର୍ପଣ କରାଯାଇ ସ୍ୱାଗତ କରାଯାଇଥିଲା। ଏହାପରେ ଖୋର୍ଦ୍ଧା ଜିଲ୍ଲାପାଳ ପତାକା ଦେଖାଇ ପଦଯାତ୍ରାକୁ ଶୁଭାରମ୍ଭ କରିଥିଲେ। ଏହାପରେ ସମସ୍ତ ପଦଯାତ୍ରୀ ନିଜର ପାରମ୍ପରିକ ବାଦ୍ୟ ସହିତ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ଲାଗି ବ୍ୟାକୁଳତାର ପ୍ରୟାସ କରିଥିଲେ। Bureau report, DTV Odia. ଆଜାଦୀ କା ଅମୃତ ମହୋତ୍ସବ ଉପଲକ୍ଷେ ଏକ ବାଇକ୍ ରାଇଡର ରାଲିକୁ କେନ୍ଦ୍ର ଗୃହମନ୍ତ୍ରୀ ଶ୍ରୀ ଅମିତ ଶାହ ଗତ ସେପ୍ଟେମ୍ବର 9 ତାରିଖରେ ଧ୍ୟାନଚାନ୍ଦ ନ୍ୟାସନାଲ ଷ୍ଟାଡିୟମରୁ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। 75 ବାଇକରଙ୍କ ଭିତରୁ 10 ଜଣ ଅଛନ୍ତି ମହିଳା ରାଇଡର। ଏମାନେ 75 ଦିନରେ ପୁରା ଭାରତ ଭ୍ରମଣ କରିବେ। ଯାତ୍ରା ଭିତରେ 34ଟି ରାଜ୍ୟ ତଥା ୟୁନିୟନ ଟେରିଟୋରି ଏବଂ 6ଟି ଇଣ୍ଟରନ୍ୟାସନାଲ ବର୍ଡର ପାଖରେ ଯାତ୍ରା କରିବେ। 250ଟି ଜିଲ୍ଲା ତଥା 21,000 ରାସ୍ତା 75 ଦିନରେ ଅତିକ୍ରମ କରିବାକୁ ଥିବାବେଳେ ଆଜି ଏହି ବାଇକର ରାଲି ଓଡ଼ିଶା କଟକର ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜନ୍ମସ୍ଥାନରେ ଅପରାହ୍ନ 4ଟା ସମୟରେ ପହଞ୍ଚିଛନ୍ତି। ଏହି ରାଲି ଜାତୀୟ ଏକତାର ପରିଚୟ ଦେଇଛି। ଆସନ୍ତା 29 ତାରିଖ ଦିନ ସେମାନେ ଓଡ଼ିଶାରୁ ବିଦାୟ ନେବେ। ଏହି ଯାତ୍ରା ନଭେମ୍ବର 24ରେ ଦିଲ୍ଲୀରେ ଶେଷ ହେବ। ସ୍ପୋର୍ଟସ ଅଥରିଟି ଅଫ୍ ଇଣ୍ଡିଆ ଓ ସାଇନ୍ ଟ୍ରେନିଂ ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଛନ୍ତି।
मकसद यही है कि हमारी आज़ादी को 75 साल हो गए और हम अमृत महोत्सव मना रहे हैं, तो हम यूनिटी इन डाइवर्सिटी दिखा रहे हैं। सभी राइडर ऑल ओवर इंडिया से हैं, हम एक साथ चल रहे हैं, डिफरेंट डिफरेंट कम्युनिटी से हैं, खाना पीना अलग है, सबकी अपनी अपनी स्टेट है और हम मिलकर एक तरह से जैसे भारत एक गुलदस्ते की तरह है तो हम उसी को ही रिप्रेजेंट कर रहे हैं। 21,000 अप्रॉक्सीमेटली करने वाले हैं और मोर देन 10,000 हमारा हो चुका है। और हम लोग पहले लेह लद्दाख, then north east सारा करके then अब साउथ की तरफ जा रहे हैं।
ଏଇଟା 75 ବର୍ଷର ସ୍ୱାଧୀନତା ଉପଲକ୍ଷେ, ମାନେ ଆଜାଦୀ କା ଅମୃତ ମହୋତ୍ସବ, ତା ପାଇଁ 75 ବାଇକର୍ସ ଅଲ୍ ଇଣ୍ଡିଆ ଟ୍ରାଭେଲ୍ କରୁଛନ୍ତି ଫିଟ୍ ଇଣ୍ଡିଆ ମୁଭମେଣ୍ଟର ସମ୍ବାଦ ନେଇକି। ସେମାନେ 75 ଜାଗାରେ ଇଭେଣ୍ଟ ହେଉଛି। ପ୍ରାୟ 250 ଡିଷ୍ଟ୍ରିକ୍ଟ ସେମାନେ କଭର କରୁଛନ୍ତି, 34ଟା ରାଜ୍ୟ ଆଉ କେନ୍ଦ୍ରଶାସିତ ଅଞ୍ଚଳ ନେଇକି। ସେମାନେ ପ୍ରାୟ 21,000 କିଲୋମିଟର ଟ୍ରାଭେଲ୍ କରିବେ। ଆଜି 47th day. ଆମର ସୌଭାଗ୍ୟ, ଆମର ଇଭେଣ୍ଟ ଏଠି ନେତାଜୀଙ୍କ ଜନ୍ମସ୍ଥାନରେ ହେଉଛି। ଆ ପରେ ସ୍ୱରାଜ ଆଶ୍ରମକୁ ଯିବୁ, ତାପରେ ସେମାନେ ଭୁବନେଶ୍ୱର ଯାଇ ରେଷ୍ଟ କରିବେ। ଆସନ୍ତାକାଲି ସେମାନେ ପୁରୀ ଜଗନ୍ନାଥ ମନ୍ଦିର ଦର୍ଶନ କରିବେ। ତାପରେ 28 ତାରିଖରେ ସେମାନେ ନୟାଗଡ଼ ଦେଇ, ନୟାଗଡ଼ ସୋନପୁର ଦେଇ ସେମାନେ ରାୟପୁରକୁ ଯିବେ। ବଲାଙ୍ଗୀରରେ ଗୋଟେ ଦିନ ଷ୍ଟପେଜ ହେବ, ତାପରେ ବଲାଙ୍ଗୀର।
କଟକରୁ ଜାଭେଦ ଅହମ୍ମଦଙ୍କ ରିପୋର୍ଟ, DTV Odia. Khordha ଜିଲ୍ଲା ଚିଲିକା ବ୍ଲକରେ ଚିଲିକା ନିର୍ବାଚନ ମଣ୍ଡଳୀର 5 ନମ୍ବର ଜୋନ୍ ମାନସିଂହପୁରଠାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ସମାଜସେବିକା ତଥା ଖୋର୍ଦ୍ଧା ଜିଲ୍ଲା ବିଜୁ ଜନତା ଦଳ ମହିଳା ସଂଗଠିକା ଶ୍ରୀମତୀ ସ୍ୱାଗତିକା ଜଗଦେବଙ୍କ ନେତୃତ୍ୱରେ ଏକ ବିଶାଳ ଜନସମ୍ପର୍କ ପଦଯାତ୍ରା ଆରମ୍ଭ ହୋଇଥିଲା। ଏହି ପଦଯାତ୍ରାର ମୂଳ ଉଦ୍ଦେଶ୍ୟ ଶ୍ରୀ ନବୀନ ପଟ୍ଟନାୟକଙ୍କର ଜନହିତକାରୀ ଯୋଜନା ସମ୍ପର୍କରେ ଜନସାଧାରଣଙ୍କୁ ଅବଗତ କରାଇବା। ଏହି ପଦଯାତ୍ରାରେ ଚିଲିକା ବ୍ଲକ ଏମ୍ପି ପ୍ରତିନିଧି ଶ୍ରୀ ପ୍ରଭାସ ସୁନ୍ଦରାୟ, ଖୋର୍ଦ୍ଧା ଜିଲ୍ଲା ପରିଷଦ ଉପସଭାପତି ଶ୍ରୀ ଗୋପୀନାଥ ମହାରଣା, ଜିଲ୍ଲା ପରିଷଦ ଶ୍ରୀମତୀ ମମତା ପାଇକରାୟ, ପୂର୍ବତନ ଚିଲିକା ବ୍ଲକ ଅଧ୍ୟକ୍ଷ ଶ୍ରୀ ଅଶ୍ୱିନୀ କୁମାର ସେଣ, ପୂର୍ବତନ ସରପଞ୍ଚ ଶ୍ରୀ ଅଜୟ ସାହୁ, ବିଧାୟକ ପ୍ରତିନିଧି ଶ୍ରୀ ଉତ୍ପଳ ପାଇକରାୟ, ବାଣପୁର ବିଧାୟକ ପ୍ରତିନିଧି ଶ୍ରୀ ମନୋଜ ପ୍ରଧାନ, ଚିଲିକା ବ୍ଲକ ବିଜୁ ଯୁବ ଜନତା ଦଳ ଶ୍ରୀ ଆଲୋକ ନାୟକ, ବିଜୁ ଛାତ୍ରଦଳ ସେକ୍ରେଟାରୀ ନିଲେଶ ଭାଇ, ଚିଲିକା ବ୍ଲକର ସମସ୍ତ ସରପଞ୍ଚ, ସମିତି ସଭ୍ୟସଭ୍ୟା, ୱାର୍ଡ ମେମ୍ବର ଓ ବିଜେଡ଼ିର ବହୁ କର୍ମୀ, ମହିଳା, ଛାତ୍ର, ଯୁବନେତା ଆଦି ଯୋଗଦେଇ ଏହି ପଦଯାତ୍ରାକୁ ସୁଫଳ କରାଇଛନ୍ତି। Bureau report, DTV Odia. ଓଡ଼ିଶାର ସୁନାମଧନ୍ୟ ସ୍ୱାଧୀନତା ସଂଗ୍ରାମୀ ଦମ୍ପତି ତଥା ପୂର୍ବତନ ବିଧାୟକ ଏବଂ ବିଧାୟିକା ସ୍ୱର୍ଗତ ଜୟକୃଷ୍ଣ ମହାନ୍ତି ଓ ସ୍ୱର୍ଗତ କିରଣଲେଖା ମହାନ୍ତିଙ୍କ ସ୍ମୃତି ଉଦ୍ଦେଶ୍ୟରେ ଜୟକିରଣ ସମ୍ମାନ ପ୍ରଦାନ ଉତ୍ସବ ଭୁବନେଶ୍ୱରସ୍ଥିତ ରବୀନ୍ଦ୍ର ମଣ୍ଡପଠାରେ ଅନୁଷ୍ଠିତ ହୋଇଯାଇଛି। ଜୟକିରଣ ସମ୍ମାନ ବ୍ୟତୀତ ଗୁରୁ ଗୋପାଳ ଚନ୍ଦ୍ର ପଣ୍ଡା ସମ୍ମାନ ଏବଂ ଗୁରୁ ଗଙ୍ଗାଧର ପ୍ରଧାନ ସମ୍ମାନ ମଧ୍ୟ ପ୍ରଦାନ କରାଯାଇଥିଲା। ଚଳିତ ବର୍ଷ ଜୟକିରଣ ସମ୍ମାନ ବିଶିଷ୍ଟ ଭୂଦାନ ଓ ସର୍ବୋଦୟ କର୍ମୀ ଶ୍ରୀମତୀ ଅନ୍ନପୂର୍ଣ୍ଣା ପତିଙ୍କୁ ପ୍ରଦାନ କରାଯାଇଥିବା ବେଳେ ବିଶିଷ୍ଟ ମର୍ଦ୍ଦଳବାଦକ ଗୁରୁ ସଚ୍ଚିଦାନନ୍ଦ ଦାସଙ୍କୁ ଗୁରୁ ଗୋପାଳଚନ୍ଦ୍ର ପଣ୍ଡା ସମ୍ମାନ, ପ୍ରଖ୍ୟାତ ଓଡ଼ିଶୀ ନୃତ୍ୟଗୁରୁ ସୃଜନ ଅନୁଷ୍ଠାନର ନିର୍ଦ୍ଦେଶକ ଗୁରୁ ରତିକାନ୍ତ ମହାପାତ୍ରଙ୍କୁ ଗୁରୁ ଗଙ୍ଗାଧର ପ୍ରଧାନ ସମ୍ମାନ ପ୍ରଦାନ କରାଯାଇଥିଲା। ଟ୍ରଷ୍ଟର ମ୍ୟାନେଜିଂ ଟ୍ରଷ୍ଟି ଶ୍ରୀମତୀ ସୁମିତ୍ରା ଜେନା ଟ୍ରଷ୍ଟର ଲକ୍ଷ୍ୟ ଏବଂ ଆଭିମୁଖ୍ୟ ସମ୍ପର୍କରେ ବିସ୍ତୃତ ସୂଚନା ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଖାଦ୍ୟ ଯୋଗାଣ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ, ସାମାଜିକ କର୍ମୀ ଶ୍ରୀମତୀ କସ୍ତୁରୀ ମହାପାତ୍ର, ମହିଳା କମିଶନର ଅଧ୍ୟକ୍ଷା ମିନତୀ ବେହେରା, ଭୁବନେଶ୍ୱର ମେୟର ସୁଲୋଚନା ଦାସ ପ୍ରମୁଖ ଯୋଗଦାନ କରି ଟ୍ରଷ୍ଟ ପକ୍ଷରୁ କରାଯାଇଥିବା ଏହି ପ୍ରୟାସକୁ ଖୁବ୍ ଉଚ୍ଚ ପ୍ରଶଂସା କରିଥିଲେ। Bureau report, DTV Odia. Block ଅଧ୍ୟକ୍ଷା ଅନୁସୟା କୁମ୍ଭାର ଭେଳା ଗ୍ରାମ ପଞ୍ଚାୟତର ବିଭିନ୍ନ ସ୍କୁଲ ପରିଦର୍ଶନ କରି ସ୍କୁଲର ସମସ୍ୟା ଉପରେ ଅନୁଧ୍ୟାନ କରିବା ସହିତ ଶ୍ରେଣୀ ଗୃହକୁ ଯାଇ ଭଲ ପାଠ ପଢ଼ି ଉଚ୍ଚଶିକ୍ଷିତ ହୋଇ ବଡ଼ ମଣିଷ ହେବା ପାଇଁ ଛାତ୍ରଛାତ୍ରୀମାନଙ୍କୁ ଉପଦେଶ ଦେଇ ଉତ୍ସାହିତ କରିଥିଲେ। ଏଥିସହିତ ମଧ୍ୟାହ୍ନ ଭୋଜନର ମାନ ନିରୀକ୍ଷଣ କରି ସ୍ଥାନୀୟ ସରପଞ୍ଚ, ଏବିଡିଓଙ୍କ ସହ ମଧ୍ୟାହ୍ନ ଭୋଜନ କରିଥିଲେ। ସ୍କୁଲର ଯାହା ବି ସମସ୍ୟା ଅଛି ତାହା ଯଥାଶୀଘ୍ରରେ ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଶ୍ରୀମତୀ କୁମ୍ଭାର ଭେଳା ଗ୍ରାମ ପଞ୍ଚାୟତ, ଭେଳା 5T school ସହିତ ବିଭିନ୍ନ ସ୍କୁଲ ପରିଦର୍ଶନ କରିଥିଲେ। ତାଙ୍କ ସହିତ ଏବିଡିଓ ଭକ୍ତବନ୍ଧୁ ବୁଡେକ, ସ୍ଥାନୀୟ ସରପଞ୍ଚ ବିମଲ ଯୋଶୀ, ଜେଇ ଶାନ୍ତନୁ କୁମାର ରଣା, ପିଇଓ ମୋହନ ଚନ୍ଦନ, ଜିଆର୍ଏସ୍ ରାଜେନ୍ଦ୍ର ବାଗ, ଗୁଣସାଗର ନିଆଲ, ଗୁପ୍ତେଶ୍ୱର କୁମ୍ଭାର, ସନ୍ତୋଷ ସୁପକାର, ନୀଲୁ ନିଆଲ, ଚିନ୍ମୟ କୁମାର ପ୍ରମୁଖ ଉପସ୍ଥିତ ଥିଲେ।
ଆଜି ଆମେ ଭେଲା ପଞ୍ଚାୟତକୁ ପରିଦର୍ଶନରେ ଆସିଥିଲୁ। ଆଉ ଆମେ ଆଜି ଦୁଇଟା ନାଇଁ, ତିନିଟା ସ୍କୁଲ ପରିଦର୍ଶନ କରିଛୁ, ଯେନ୍ଟାକି ଗୋଟେ ବଗାମୁଣ୍ଡା ପ୍ରାଇମେରୀ ସ୍କୁଲ, ଭେଲା ପ୍ରାଇମେରୀ ସ୍କୁଲ ଆଉ ଆମର 5T school. ସ୍କୁଲର ତ ଅନେକ ଗୁଡ଼ିଏ ସମସ୍ୟା ତ ରହିଛି। HM ମାନେ ବି କହିଲେ କି ଆମ ସ୍କୁଲର ସମସ୍ୟା ମାନେ ଅଛି, ଆମେ ତାହା ଶୁଣିଲୁ। ଆଉ ଆମର ଦ୍ୱାରା ଯେତେ ବି ସମ୍ଭବ ହେଇପାରବା, ଆମେ ତାର ସମାଧାନ କରବାକେ ଚେଷ୍ଟା କରମୁ।
ନୂଆପଡ଼ାରୁ ନଟ ଆଡ଼ବଙ୍କ ରିପୋର୍ଟ, DTV Odia. 50 ବର୍ଷ ପୂର୍ତ୍ତି ଅବସରରେ ଓଡ଼ିଶା ସରକାର ପକ୍ଷରୁ ଆସନ୍ତାକାଲି ଧଉଳିଠାରେ ପାଳିତ ହେବ ଗୋଲ୍ଡେନ୍ ଜୁବଲି। କଟକରେ ପହଞ୍ଚିଲା freedom Riders bike rally. Chilika block Biju Janata ଦଳ ପକ୍ଷରୁ ଜନସମ୍ପର୍କ ପଦଯାତ୍ରା ଆୟୋଜିତ।
ଆଜିର ଖବରକୁ ଏଇଠି ରଖୁଛି। ନମସ୍କାର।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।